ଭଞ୍ଜନଗରରେ ପୋଲିସର ଏନକାଉଣ୍ଟର। ଏଥିରେ ଗୁରୁତର ଆହତ ହୋଇଛି ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଅଶୋକ ସ୍ୱାଇଁ। ତାର ଗୋଡ଼ରେ ଦୁଇଟି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଅଶୋକ ସ୍ୱାଇଁଙ୍କୁ ଗ୍ୟାଲେରୀ ଫାଣ୍ଡି ଅନ୍ତର୍ଗତ ସୋରିଷମୂଳିଆ ନିକଟରେ ଫଲୋ କରିଥିଲା। ପୋଲିସ ଗୋଡ଼ାଇଥିବା ଦେଖି ଅଶୋକ ପ୍ରଥମେ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି କରିଥିଲା। ବାଧ୍ୟ ହୋଇ ପୋଲିସ ପାଲଟା ଗୁଳି ଚଳାଇଥିଲା। ଅଶୋକ ହେଉଛି ଏକ ଅନ୍ତଃରାଜ୍ୟ ଡକାୟତ। ତା ନାଁରେ ଭଞ୍ଜନଗର ଅଞ୍ଚଳରେ 10ଟି ମାମଲା ରହିଥିବା ବେଳେ 8ଟିରେ ୱାରେଣ୍ଟ ଜାରି ହୋଇଥିଲା। ଏପରିକି ଭୁବନେଶ୍ୱରର କିଛି ଥାନାରେ ତା ନାଁରେ ମାମଲା ଥିବା ପୋଲିସ କହିଛି। ପୋଲିସ ତାଠାରୁ ଗୋଟିଏ ପିସ୍ତଲ ଏବଂ ଗୋଟିଏ ଗୁଳି ଜବତ କରିଛି।
ତାକୁ ଯେତେବେଳେ ଚେଜ୍ କରାହେଲା, ସେ ତୁରୁମ ଆଉ ସୋରିଷମୂଳି ଗୋଟେ ଗାଁ ଅଛି, ତାରି ମଝି ରାସ୍ତାରେ ମୋଟରସାଇକେଲ ଆଉ ଜଣେ କିଏ ଚଲେଇକି ଯାଉଥିଲା, ଇଏ ବସିଥିଲା। ମୋଟରସାଇକେଲଟା କିଏ ସେ ଚଲାଉଥିଲା ବର୍ତ୍ତମାନ ସୁଦ୍ଧା ତା ଆଇଡେଣ୍ଟିଟିଟା ଜଣାପଡ଼ୁନି, କିନ୍ତୁ ମୋଟରସାଇକେଲ ବାଲା ବି ଜଣାପଡ଼ୁନି। ମୋଟରସାଇକେଲ ବି ଧରିକି ପଡ଼ିଛି ସିଏ। ଇଏ ଗାଡ଼ିରୁ ଓହ୍ଲେଇ ପଡ଼ିଲା। ସେ ପାଖରେ ଗୋଟେ ଜଙ୍ଗଲ ଅଛି, ସେଠି ସେ ଯେତେବେଳେ ଯାଇଛି ଏସ୍କେପ୍ କରିବା ପାଇଁ ଗୋଟେ ରାଉଣ୍ଡ ଫାଷ୍ଟ ଫାୟାରିଂ କରିଛି। ତାପରେ ଫାୟାରିଂ କଲା ପରେ ଆମର ଆଇଆଇସି ବି ଗୋଟେ ରାଉଣ୍ଡ ଫାୟାରିଂ କରିଛି। ତାପରେ ଏଗେନ୍ ସେ ପୋଲିସ ଏମ୍ କରି ଆଉ ଗୋଟେ ରାଉଣ୍ଡ ଫାୟାରିଂ କଲା। ଫାୟାରିଂ କରିବାରୁ ଆଇଆଇସି ନିଜେ ଫାୟାରିଂ କଲା, ଯେଉଁଟାକି ତାର ବାଁ ଗୋଡ଼ ଆଣ୍ଠୁରେ ଗୁଳି ବାଜିଛି। ଆଉ ତାକୁ ଆମେ ଇମିଡ଼ିଏଟଲି ହସ୍ପିଟାଲକୁ ସିଫ୍ଟ କଲୁ। ହସ୍ପିଟାଲରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ପରେ ତାକୁ ବ୍ରହ୍ମପୁର ପଠାଯାଇଛି। ଆଉ ତା ସହିତ ତା ପାଖରୁ ଗୋଟେ ସିକ୍ସର ରିଭଲଭରଟେ ଆଉ ଗୋଟେ ଲାଇଭ୍ ଆମୁନେସନ୍ ଜବତ।